ଆଜି ରାଜ୍ୟ କ୍ୟାବିନେଟ୍ରେ 8ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ବୈଠକରେ ଓଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବରେ ଲାଗିଛି ମୋହର। ଏହା ଅନୁସାରେ ଜୁନିୟର କ୍ଲାସ୍ ୱାନ୍ରେ କମିବ 130 ପଦବୀ, ସିନିୟର କ୍ଲାସ୍ ୱାନ୍ରେ 90 ପଦବୀ ବଢ଼ିବ। ତେବେ ମୋଟ 1416 ପଦବୀରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟରମାନଙ୍କୁ ଏଣିକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାହ୍ୟା ମିଳିବ। ଏନେଇ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟର 916 ଏମ୍ଇ ସ୍କୁଲକୁ ପୂର୍ଣ୍ଣ ଅନୁଦାନ ମିଳିବା ପ୍ରସ୍ତାବକୁ ବି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଗରୁ 8 ବର୍ଷର ସ୍କୁଲକୁ 100% ଅର୍ଥାତ୍ 100% ଗ୍ରାଣ୍ଟ ଇନ୍ ଏଡ୍ ମିଳୁଥିଲା। ତେବେ ଏଣିକି ଆଉ ସମୟ ସୀମା ରହିବ ନାହିଁ। ସେହିଭଳି ଇଏସ୍ଆଇ ମେଡିକାଲ ସର୍ଭିସ କ୍ୟାଡର ପୁନର୍ବିନ୍ୟାସ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ଆଣ୍ଡ ଏନଫୋର୍ସମେଣ୍ଟ ବ୍ୟୁରୋରେ ଏଏସ୍ଆଇ ଏବଂ କନଷ୍ଟେବଳ ନିଯୁକ୍ତି ପାଇଁ ନୂଆ ଆଇନ ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ରେ ପାସ୍ ହୋଇଛି। State Election Commissioner Appointment Condition of Service Rule 1994 ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହା ଅନୁସାରେ ରାଜ୍ୟ ନିର୍ବାଚନ କମିଶନଙ୍କ ହାଇକୋର୍ଟର ବିଚାରପତିଙ୍କ ରାଙ୍କର ଷ୍ଟାଟସ୍ ଓ ସୁବିଧା ସୁଯୋଗ ପାଇବେ। ତାଛଡ଼ା ଚିକିତ୍ସା ପାଇଁ ବାହାରକୁ ଯାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ରେଫେରାଲ ବ୍ୟବସ୍ଥାରେ ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ଫୁଲ୍ ଇୟର ପାଇଁ ପଲିସି ହେଇପାରିବନି because of Odisha Administrative Service Cadre ପୁନର୍ବିନ୍ୟାସ। Junior class 1 strength will be reduced to 854.
Sir, 984
984 ଥିଲା ଜୁନିୟର କ୍ଲାସ୍ 1। 90ଟା ପଦବୀ ସିନିୟର କ୍ଲାସ୍ 1ରେ ବଢ଼ିବ, 25ଟା ପଦବୀ ସୁପର ଟାଇମ୍ ସ୍କେଲରେ ବଢ଼ିବ, 11ଟା ପଦବୀ ସୁପିରିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍ରେ ବଢ଼ିବ। ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ସଦସ୍ୟ ଅଛନ୍ତି, he gets facilities at par with the judge of a high court. So in effect, it means that the state election commissioner gets the benefits and the status equivalent to that of a state judge of a state high court. ଆମର ଯେଉଁ ମେଡିକାଲ ରିଇମ୍ବର୍ସମେଣ୍ଟ ପଲିସି ଅଛି ସରକାରୀ କର୍ମଚାରୀମାନଙ୍କର, ତାର ଗୋଟେ ରିଭିଜନ ଆବଶ୍ୟକତା ହେଉଥିଲା। ତେଣୁ ଗୋଟିଏ ପରିବର୍ତ୍ତନ ହେଲା ଯେ ବର୍ତ୍ତମାନ ଡିଏମ୍ଇଟି ଛଡ଼ା ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ସିଡିଏମ୍ଓ ରେଫରାଲ ପାଇଁ ରେକମେଣ୍ଡ କରିପାରିବେ।